ଭାଇ, ପୁରା ଡେଞ୍ଜରିୟସ୍। ଦେଖନ୍ତୁ, ପୁରା ଡେଞ୍ଜରିୟସ୍। ୟା ଭିତରେ ଟିକେ ଏଣ୍ଟ୍ରି କରିବୁ ଆମେ। ଓ ଭାଇ! ହ୍ୟାଲୋ, ହାଇ, ନମସ୍କାର, welcome back to a new fresh vlog. ତ ଆପଣମାନେ ତ ଦେଖିଥିବେ, ଆମେ ଆସିକି ଅଛୁ ଭାଇଜାଗ ବିଶାଖାପଟ୍ଟନମରେ। ଆଜି ହେଉଛି ଆମର ଡେ 2। ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଭାଇଜାଗରୁ 110 kilometre Borra caves. Borra caves, ତା ସହିତ ଆହୁରି କିଛି ୱାଟରଫଲ୍ ଅଛି। କ'ଣ କ'ଣ ଅଛି, ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ସେଥି ଭିତରେ ଆମ ସହିତ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ଆମେ ଏକ୍ସପ୍ଲୋର କରୁଛୁ, କ'ଣ କରୁଛୁ, ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ହିଁ ଜାଣିପାରିବେ। କହୁଛୁ, କ'ଣ କହୁଛୁ ତୁ? କ'ଣ?
हिंदी में चाय दो, तेलुगु में टी
ଟିବୁ।
इवु मतलब दो।
ଇବୁ ମତଲବ ଦୋ। ତ ତୁ ମାଗିବୁ ଯେତେବେଳେ ଗୋଟେ ପୁରୀ ଗୋଟେ ଦିଅ। ପୁରୀ ଇବୁ, ଇବୁ, ପୁରୀ ଇବୁ।
No, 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 no.
ତ ଆମେ ଆସିକି ପହଞ୍ଚିଗଲୁ ଟିକେ ଟିଫିନ୍ କରିବା ପାଇଁ। ଟିଫିନ୍ କରିକି ତାପରେ ପୁଣି ଚାଲିବୁ ଆମ ଡେଷ୍ଟିନେସନ୍ ପାଇଁ। ତ ଏଇଠି ଆମେ ରୋଡ଼ ସାଇଡ଼୍ରେ ଅଟକିଲୁ, ଦେଖାଉଛି ଆପଣ।
ପ୍ଲେଟ୍ ଇଭୁ।
ହଁ, ଇଡଲି ପ୍ଲେଟ୍ ଇବୁ। ତ ଇପ୍ସିତା ହେଉଛି ତେଲୁଗୁରେ ମାଗିବ କ'ଣ ଖାଇବା ଖାଇବ। ଓକେ, କ'ଣ ଖାଇବୁ, କ'ଣ ଖାଇବା? ଇଣ୍ଡିଆନର ମୁଁ ମଗେଇଛି, ଦେଖନ୍ତୁ, ଉପମା, ପୁରୀ ଆଉ ବରା। ଖାଇକି କେମିତି କ'ଣ ଟେଷ୍ଟ, ଭଲ ଅଛି? ସାଉଥ ଇଣ୍ଡିଆନ ମାନେ ତୁ ବରା, ଉପମା, ପୁରୀ, ଟେଷ୍ଟ କିନ୍ତୁ ମସ୍ତ ଅଛି।
ଲୁ, ଏବେ ଆମେ ବ୍ରେକଫାଷ୍ଟ କରିସାରିଲୁ।
ବ୍ରେକଫାଷ୍ଟ କରିକି ଆସିଲୁ। ଆପଣମାନଙ୍କୁ ତ ଦେଖେଇଲି, ଭଲ ଥିଲା, ମାନେ ଖାଇବାଟା ସବୁ ଭଲ ଥିଲା ନା? ଇଡଲି, ବଡ଼ା, କିନ୍ତୁ ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍, କିନ୍ତୁ ଟେଷ୍ଟ ଭଲ ଅଛି।
Taste ଭଲ।
ପ୍ରାଇସ୍ ଥୋଡ଼ା ସା ଆମ ଓଡ଼ିଶା ଅପେକ୍ଷା ଟିକେ ଏକ୍ସପେନ୍ସିଭ୍, କାରଣ ଅବଭିୟସଲି ଏକ୍ସପେନ୍ସିଭ୍ ହିଁ ହବ, କାରଣ ତାଙ୍କର ଏଇଟା ଫେମସ୍ ନା ଇଡଲି ବଡ଼ା ଏପଟେ।
ଓକେ।
କେଭ୍ସରେ ଫାଇନାଲି ପହଞ୍ଚିଗଲୁ। ତ ତା ପୂର୍ବରୁ ଟିକେ ପେଟ ଥଣ୍ଡା ପାଇଁ ଆମେ ଟିକେ ପଇଡ଼ ପାଣି ତାର ପିଇ ସାରିଲୁଣି ଏତେ ଜଲ୍ଦି? ଓକେ, ଆମେ ପିଇଦେଉ, ତାପରେ ଯିବା ଭିତରକୁ। ଆଉ ଏଇଠୁ ଆମର ଭ୍ୟୁ ଷ୍ଟାର୍ଟ ହେଲା। ଏତିକି ବାଟ ଆମେ ଚଢ଼ି ଚଢ଼ି ଆସିଲୁଣି ଅଲରେଡ଼ି। କେଭ୍ ଭିତରକୁ ଏଣ୍ଟ୍ରି କରିବୁ ଏବେ। ଗାଇସ୍, ବୋରା କେଭ୍ ଭିତରେ ଆମେ ଏଣ୍ଟ୍ରି କରି ଯାଇଛୁ। ଆଉ ତାରକ ମେହତାର ଉଲ୍ଟା ଚଷମାର ପୋପଟଲାଲ is spotted here. ଏପଟେ ଦେଖନ୍ତୁ, ଏଣ୍ଟ୍ରି କରିବ ପୁରା ଜଙ୍ଗଲ ଭିତରେ ହିଁ ଏରିଆଟା, ପୁରା ଜଙ୍ଗଲ। ଗାଇଡ ଦରକାର? ये मैं हूँ, ये बोरा केव है और हम इसके अंदर अब जाने वाले हैं। ବର୍ଷା ହେଇଛି, ପାଣି ହେଇଛି। ଆଉ ଏପଟେ ଦେଖନ୍ତୁ ପୁରା ୱାଟରଫଲଟା। ପୁରା ଧୀରେ ଧୀରେ ଦେଖିକି ଯିବାକୁ ପଡୁଛି। ଜଙ୍ଗଲ ଜଙ୍ଗଲ। ଏବେ ଆମେ गुफे में एंट्री करने वाले हैं। ମିଷ୍ଟ୍ରି ମିଷ୍ଟ୍ରି। ପୁରା ଭିତରକୁ ଭିତରକୁ, ପୁରା ସେ ଭିତରକୁ ଏଣ୍ଟ୍ରି କରିବାର ଅଛି। ଆମେ ଏବେ ଯିବୁ। ଅଲରେଡ଼ି ଆପଣମାନେ ଦେଖିପାରୁଛନ୍ତି ନା କେତେ ଭିତରେ ପୁରା।
ଲାଇଟ୍ ଗୋଟେ ପକେଇକି ସେମାନେ କଣ କରୁଛନ୍ତି?
ଏଠି ହାଇଲାଇଟ୍ କରିଛନ୍ତି ଏଟା ଲାଇଟ୍ ପକେଇକି। ଓ, ପୁରା ଡେଞ୍ଜରିୟସ୍ ଜାଗା, ଦେଖିପାରୁଥିବେ।
ଏଠି ଗୋଟେ ଫଟୋ ଉଠେଇବା।
ୱାଓ। ऊपर रास्ता मिल गया, ऊपर रास्ता मिल गया।
No, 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 no.
ପଥରକୁ କାଟି କାଟିକି ପୁରା ଏଇଟା ବନା ହେଇଛି ନା?
ଭାଇ, ପୁରା ଡେଞ୍ଜରିୟସ୍। ଦେଖନ୍ତୁ, ପୁରା ଡେଞ୍ଜରିୟସ୍। ୟା ଭିତରେ ଟିକେ ଏଣ୍ଟ୍ରି କରିବୁ ଆମେ। ଓ ଭାଇ, ପୁରା ନୁଇଁକି ଏଣ୍ଟ୍ରି କରିବାକୁ ପଡ଼ିବ ଏଇଠି। ଟିକେ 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 ଟିକେ, ୱେଟ୍ ୱେଟ୍ ୱେଟ୍। ଓ ଭାଇ, ଭିଡ଼ିଓ କରିବା ଇମ୍ପସିବଲ୍। ଅଲଗା ପ୍ରକାର ଗୁମ୍ଫା ଭାଇ। ହଁ, ଏଇ ଯୋଉ ଏଇଟା ତଳକୁ ତ ଡାଉନଫଲ୍ ଟାଇପ୍ର। ହଁ ଭାଇ, ମସ୍ତ ଅଛି ୟାର। Visit place in Vizag, Borra Cave. Please ଆସନ୍ତୁ, ଏଠି ଭିଜିଟ୍ କରିକି ଯାଆନ୍ତୁ। ବହୁତ ମସ୍ତ ଅଛି, ବହୁତ ମସ୍ତ ପୁରା। ଦେଖନ୍ତୁ, ଆମେ ଗୋଟେ ଜିନିଷ ଦେଖିଲୁ। ଦେଖନ୍ତୁ କେମିତି ହେଇଛି ଗୋଟେ ନ୍ୟାଚୁରାଲ ଝୁମର ଅଫ୍ ବୋରା କେଭ୍। ପୁରା ପାଣି ସେଠି ଆସି ଆସି ନା ଜମି ଜମି ଏମିତି ହେଇଯାଇଛି ନା, ପୁରା ଛତୁ ଟାଇପ୍ର ଗୋଟେ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି। ସରିଲା ପରେ ଏଇଠି ଆମେ ଟିକେ ଦୋକାନ ବଜାର ବୁଲାବୁଲି କରୁଛୁ। ଏଠି ବଢ଼ିଆ ବଢ଼ିଆ ସବୁ କାଠର ସବୁ ଜିନିଷ ଅଛି। ଏ ଦେଖନ୍ତୁ, କାଠର ଚୁଡ଼ି। ये कितना है?
30 रुपए।
एक का या दो का?
दो का 50।
दो का 50। ठीक।
50 में मिलेगा।
କ'ଣ କିଣାକିଣି ଚାଲିଛି?
300 में दो दो नहीं, क्यों नहीं? आप बोले थे कि दोनों का प्राइस बोलने के लिए।
350 दे दो।
नहीं नहीं।
350 दे दो।
300।
300 ହିଁ ଠିକ୍ ଅଛି।
और 10 रुपये, 20 रुपये दे दो।
ଦେଇଦେ, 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 ଦେଇଦେ। କେଭ୍ସ ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚି ଯାଇଛୁ କଫି ଗାର୍ଡ଼େନରେ। ତ ଖାଇବାକୁ କିଛି ଭଲ ମିଳିଲାନି। ଯାହା ବିସ୍କୁଟ୍ ଆଉ ଚିପ୍ସ ଯାହା ଥିଲା ରୋଡ଼ ସାଇଡ଼ରୁ ଆମେ ଖାଇକି ପେଟ ପୁରେଇ ଦେଇଛୁ। ଏବେ ଆସି ପହଞ୍ଚି ଯାଇଛୁ ଆମେ, ଦେଖନ୍ତୁ।
ବାଟରେ ଗୋଟେ ବେକରୀ ଥିଲା, ଯେଉଁଟା ବହୁତ ହି ସ୍ୱାଦିଷ୍ଟ ଯାହା ବି ଅଛି। ମ୍ୟାକ୍ସିମମ୍ ଅପସନ୍ ଏଗଲେସ୍ ଥିଲା, ତ ଭେଜିଟେରିଆନ୍ ମାନେ ସେଟା ଏକ୍ସପ୍ଲୋର୍ କରିପାରିବେ। ନାଁଟା ଆମେ ଜାଣିପାରିଲେନି।
ହଁ, ସେ ବେକରୀର ନାଁ ଆମେ ଜାଣିପାରିଲୁନି।
ଯଦି ଇନଫର୍ମେସନ୍ ମିଳେ, ମୀରା ଭଉଣୀ ଦେଇଦେବେ।
ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ ଭ୍ୟୁ, ପୁରା କଫି ଗାର୍ଡେନ ଆଉ ସବୁ କଫି ଗଛ। ଏତେ ବଡ଼ ବଡ଼ ଗଛ ଥାଏ କି କଫିର? ପୁରା ମସ୍ତ ଦେଖାଯାଉଛି ୟାର। ହ୍ୟାଲୋ, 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 କ'ଣ କରୁଛୁ? ଯେହେତୁ କଫି ଗାର୍ଡେନ ଆସିଛନ୍ତି, କଫି ଟିକେ ଟେଷ୍ଟ କରିକି ନଗଲେ କ'ଣ ହବ? ସେଥିପାଇଁ ଆମେ ଟେଷ୍ଟ କରୁଛୁ। ଠିକଠାକ ଅଛି। ପୁରା କଡ଼ା, ମାନେ କଡ଼ା ଯେମିତି କଫିଟା ପୁରା କଡ଼ା ଲାଗେ ସେମିତି ଲାଗୁନି। ମାନେ ଜଷ୍ଟ ସ୍ଲାଇଟଲି, ଯେମିତି ସେ କହିଲା ପୁରା ଟିକେ ସ୍ମୋକି ଫ୍ଲେଭର ବସ୍ ସ୍ଲାଇଟଲି ଅଛି, ବାକି ଠିକ୍ ହିଁ ଅଛି।
ସେଇଟା ଆମ କଫି ଗାର୍ଡେନ।
ଆଉ ଏଇଟା ତ ଆପଣମାନେ ଦେଖିଲେ, ଏଇଟା କଫି ଗାର୍ଡେନ। ଆଉ ତାପରେ ଆମେ ଆସି ପହଞ୍ଚିଲୁ ଟ୍ରାଇବାଲ ମ୍ୟୁଜିୟମକୁ। ଏବେ ଆସି ପହଞ୍ଚି ଯାଇଛୁ। ଦେଖିବା ଦେଖିବା ଏଠି କ'ଣ ଅଛି ସବୁ। ଟ୍ରାଇବାଲ ମ୍ୟୁଜିୟମର ଭିତରର କିଛି ଦୃଶ୍ୟ। ତ ଆମେ ଲାଷ୍ଟରେ ଆସି ପହଞ୍ଚିଗଲୁ ଚକୋଲେଟ୍ ଫ୍ୟାକ୍ଟ୍ରି। ଭିତରକୁ ଏଣ୍ଟ୍ରି କଲା ପରେ ଆମେ ଦେଖିବା ହେଉଛି କେମିତି କ'ଣ ଚକୋଲେଟ୍ ବନାଯାଏ।
ଆବେ, ସମ୍ବଲପୁରୀ ଗୀତ ବାଜୁଛି। ଚାଲ ଯିବା ସେଠି ଓଡ଼ିଆ।
ଠିକ ଅଛି, ଠିକ ଅଛି।
ମାମା ବାବା, ଦେଖ, ସମ୍ବଲପୁରୀ ଗୀତ ବାଜୁଛି ଆନ୍ଧ୍ରାରେ। ଦେଖି, ସେ ଦେଖି ଓଡ଼ିଆ ଗୀତ, ଓଡ଼ିଆ ବାଲା ଥିବେ, है ନା?
ବୁଲାବୁଲି ମଜାମସ୍ତି ପରେ ଆମେ ପୁଣି ଆମର କର୍ମମୟ କର୍ମକ୍ଷେତ୍ର କର୍ମମୟ ଜୀବନକୁ ଫେରିଯିବାକୁ ବାହାରିଲୁ। ଆମେ ଅଲରେଡ଼ି ଆସିକି ଷ୍ଟେସନରେ ପହଞ୍ଚି ଯାଇଛୁ, ବିଶାଖାପଟ୍ଟନମ ଷ୍ଟେସନ। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ଆମର ଏଇ ମ୍ୟାଡ଼ାମଙ୍କର ଆଉ ମୋର ଆଜି ପୁରା ଉପାସ। ଉପାସ ମାନେ ଆମେ ଓନ୍ଲି ଖାଲି ଫ୍ରୁଟ୍ସ ଆଉ ଏଇଟା ବାଦାମ ସେକ୍ଟା ଖାଲି ଆଣିଛି ପିଇବା ପାଇଁ, ଏନର୍ଜି ଡ୍ରିଙ୍କ, ଆଉ ସେ ତାର ଖାଇବା ଖାଇ ଦେଇଛି। ଆମର ଟିକେଟ୍ ହେଇଛି ବନ୍ଦେ ଭାରତରେ। ଆମ ତିନି ଜଣଙ୍କର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ ସମସ୍ତେ, ଆଉ ଭୁଲିବେନି। 10 ବର୍ଷ ପରେ ଆମର ଦେଖା ହେଇଛି ସ୍କୁଲ ଟାଇମ୍ର, 10 ଇୟର ଫ୍ରେଣ୍ଡସିପ୍ ବି, ମାନେ ସ୍କୁଲ ଟାଇମିଂ ଆମର 10 ବର୍ଷ, ତାପରେ 10 ବର୍ଷ ପରେ ହେଉଛି ଆମର ଦେଖା ହେଇଛି। ଫାଇନାଲି ବସିଗଲା, ସିଟ୍ ପାଇଗଲୁ, ୱିଣ୍ଡୋ ସିଟ୍ ପୁରା। ଆକ୍ଚୁଆଲି କ'ଣ ହେଲା ନା, ଆଜି ଯେହେତୁ କୁମାର ପୂର୍ଣ୍ଣିମା, ସେଥିପାଇଁ ଆମେ ଯେଉଁ ବନ୍ଦେ ଭାରତରେ ଟିକେଟ୍ ଯେତେବେଳେ କରିଥିଲୁ ୱିଦାଉଟ୍ ଫୁଡ଼ରେ ଆମେ କରିଥିଲୁ, ଆମେ ତିନି ଜଣ। ତ ଆମ ସାମ୍ନାରେ ସମସ୍ତେ ଖାଉଛନ୍ତି।
ମନ ହେଲା ଖାଇବା ପାଇଁ।
ମନ ହେଲା ଖାଇବା ପାଇଁ। ତ ବହୁତ ବହୁତ ଥଣ୍ଡା ଲାଗୁଛି, ତ ଆମେ ମାନେ ଡିସାଇଡ଼୍ କଲୁ ଯେ ଗୋଟେ ଚା ଦେଖିବା ମଗେଇ ପାରିବା କି ନାହିଁ ଏକ୍ସଟ୍ରା। ଅର୍ପିତାକୁ ଫିଲ୍ ହେଉଛି ଆମେ କୋଉଠି ଗୋଟେ ଚଲା ରେଷ୍ଟୁରାଣ୍ଟରେ ବସିଛୁ। ଏକୁ ବି ଫିଲ୍ ହେଉଛି, ଆକ୍ଚୁଆଲି ସେମିତି ବି ଫିଲ୍ ହେଉଛି, ହଁ କି ନାହିଁ? ମାନେ ଏ ଟେବୁଲ୍ ଫେବୁଲ୍ ପଡ଼ିଛି, ହେଲା, ଖାଇବାକୁ ସିନା କିଛି ନାହିଁ।
ଭ୍ୟୁ ଅଛି।
And this window side view ବି ଅଛି।
ରେଷ୍ଟୁରାଣ୍ଟ ଚାଲୁ।
ଚାଲୁଛି, चलने वाला रेस्टोरेंट वाला।
ବସିଲା।
How was the experience?
ପଇସା କୋଉଠି ଦେବ?
ଭଲ ଲାଗୁନି?
ପଇସା କଣ ଦେନା?
ଦୀର୍ଘ 6 ଘଣ୍ଟାର ଟ୍ରାଭେଲିଂ ପରେ ଫାଇନାଲି ସାଙ୍ଗମାନେ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ଆପଣମାନଙ୍କୁ ମୋ ଟ୍ରିପ୍ର ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।